ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 10ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ତେବେ ଝାରସୁଗୁଡ଼ାରେ 2,21,000 ଭୋଟର ଅଛନ୍ତି। ଏହା ମଧ୍ୟରୁ ପୁରୁଷ ଭୋଟର 1,10,000 ଏବଂ ମହିଳା ଭୋଟର ରହିଛନ୍ତି 1,20,000। ସେଭଳି ବୁଥ୍ ସଂଖ୍ୟା ରହିଛି 253। ଦେଶରେ ହେବାକୁ ଥିବା ସମସ୍ତ ଉପନିର୍ବାଚନ ତଥା ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଅନୁଷ୍ଠିତ ହେବ ନିର୍ବାଚନ। ଚାରିଟି ବିଧାନସଭା ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେବ ଉପନିର୍ବାଚନ। ତେବେ ଆଜି ବହୁ ପ୍ରତୀକ୍ଷିତ ଝାରସୁଗୁଡା ଉପନିର୍ବାଚନ ନେଇ ପ୍ରକାଶ ପାଇଲା ତାରିଖ। ମେ 10ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ସେଭଳି ଏପ୍ରିଲ 13ରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। ଏପ୍ରିଲ 20 ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଏପ୍ରିଲ 24 ତାରିଖ ଭିତରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେଭଳି ମେ 10ରେ ଭୋଟ ଗ୍ରହଣ ହେବ ଏବଂ ମେ 13ରେ ଭୋଟ ଗଣତି ହେବ ବୋଲି ସୂଚନା ରହିଛି। ତେବେ ଝାରସୁଗୁଡା ଉପନିର୍ବାଚନ ସ୍ଥିତି ଉପରେ ଯଦି ନଜର ପକାଇବା, ଝାରସୁଗୁଡା ବିଜେଡିର ଗଡ଼ ରହିଛି ଏବଂ ବିଜେଡି କବ୍ଜାରେ ବହୁଦିନ ହେବ ରହିଛି ଝାରସୁଗୁଡା। 2019ରେ ନବ ଦାସ ବିଜେଡିରେ ଯୋଗଦେବା ପରଠାରୁ ଝାରସୁଗୁଡା ବିଜେଡିର କବ୍ଜାରେ ରହିଛି ଏବଂ ସେଠାରେ ଗୋଟିଏ ପ୍ରକାର କହିବାକୁ ଗଲେ ସ୍ୱର୍ଗତ ନବ ଦାସଙ୍କର ଦବଦବା ରହିଥିଲା। ତେବେ ଝାରସୁଗୁଡ଼ାରେ ଚାରୋଟି ବ୍ଲକ ରହିଛି ଏବଂ ଝାରସୁଗୁଡା ମ୍ୟୁନିସିପାଲିଟି ମଧ୍ୟ ରହିଛି। ଝାରସୁଗୁଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକରେ ବିଜେଡିର ଭୋଟର ରହିଛନ୍ତି। ସେଠାରେ 2009ରେ କଂଗ୍ରେସରୁ ନବ ଦାସ ଜିତିଥିଲେ। 2014ରେ ମଧ୍ୟ ନବ ଦାସ କଂଗ୍ରେସରୁ ଝାରସୁଗୁଡା ନିର୍ବାଚନ ଜିତିଥିଲେ ଏବଂ 2019ରେ ମଧ୍ୟ ନବ ଦାସ ବିଜେଡିରେ ଯୋଗଦେବା ପରେ ଝାରସୁଗୁଡା ଆସନ ଜିତିଥିଲେ। ତେବେ ସିଧା କହିବାକୁ ଗଲେ ଝାରସୁଗୁଡାରେ ବିଜେଡିର ଦବଦବା ରହିଆସିଛି। କିନ୍ତୁ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡା ଆସନ, ଯେଉଁଥିପାଇଁ ଆଜି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପଟେ ନବ ଦାସଙ୍କ ହତ୍ୟାକୁ 2 ମାସ ପୂରିଥିଲେ ବି ଏହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। ତେଣୁ ଏହାକୁ ବିରୋଧୀ ସେଠାରେ ପ୍ରସଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସବୁଥର ଭଳି ଶାସକ ଦଳ ବିକାଶକୁ ପ୍ରସଙ୍ଗ କରିବା ସହିତ ନବ ଦାସଙ୍କ ମୃତ୍ୟୁ ପରେ ଝିଅ ଦୀପାଲି ଦାସଙ୍କୁ ବିଜେଡିରୁ ଟିକେଟ ମିଳିବାର ସମ୍ଭାବନା ନଜର ଆସୁଛି। ତେବେ ଯଦି ବିଜେଡିରୁ ଝିଅ ଦୀପାଲି ଦାସଙ୍କୁ ଟିକେଟ ମିଳେ, ତେବେ ଝାରସୁଗୁଡ଼ାରେ ଦୀପାଲି ଦାସଙ୍କୁ ସିମ୍ପାଥି ଭୋଟ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ବିଜେପିରୁ ବିଜେପିର ସାଧାରଣ ସମ୍ପାଦକ ଥିବା ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ମଧ୍ୟ ଟଙ୍କଧର ତ୍ରିପାଠୀ ଏବଂ ଦୀପାଲି ଦାସ ଉଭୟ ଝାରସୁଗୁଡ଼ାବାସୀଙ୍କ ନିକଟତର ହେଉଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କ ସମସ୍ୟା ସହିତ ନିଜକୁ ଯୋଡୁଛନ୍ତି। ବିଭିନ୍ନ ସଭା ସମାବେଶରେ ମଧ୍ୟ ଯୋଗଦେବାର ନଜର ଆସିଛି। ସେପଟେ ଗତ 3 ବର୍ଷ ଧରି ବିଜେଡିର ସମସ୍ତ ଉପନିର୍ବାଚନକୁ ଜିତୁଥିବା ରେକର୍ଡକୁ ଭାଙ୍ଗିଛି ବିଜେପି। ଧାମନଗର ଉପନିର୍ବାଚନରେ ବିଜେଡିକୁ ବିଜେପି ହରାଇଥିବା ବେଳେ ପୁଣି ପଦମପୁରରେ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିଛି। ତେଣୁ ଏଥର ଝାରସୁଗୁଡା ଉପନିର୍ବାଚନ ବିଶେଷ ଗୁରୁତ୍ୱ ବହନ କରୁଛି, କାରଣ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ଉପନିର୍ବାଚନ ହେଉଛି। ତେଣୁ ଏହି ଉପନିର୍ବାଚନରେ କେଉଁ ଦଳ ବିଜୟୀ ହେବ, ତାହା ବିଶେଷ ଗୁରୁତ୍ୱ ବହନ କରୁଛି। ତେବେ ଏଥର କଡ଼ା ଟକ୍କର ହେବାର ବି ସମ୍ଭାବନା ନଜର ଆସୁଛି, କାରଣ ଆଉ କିଛି ଦିନ ଗଲେ ସାଧାରଣ ନିର୍ବାଚନ ହେବ 2024ରେ। ଏହା ପୂର୍ବରୁ ଏହା ଶେଷ ଉପନିର୍ବାଚନ ଏବଂ ଏଥିରେ ବିଜୟ ଲାଭ କରିବା ପ୍ରତି ଦଳ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡା ଉପନିର୍ବାଚନରେ କାହାର ବିଜୟ ହେଉଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।